କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ସ୍ପି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ଦେଶ ବିଦେଶର କିଛି ବଡ଼ ଖବର ସହିତ ଆସନ୍ତୁ ଦେଖିବା ଆଜିର ସ୍ପି ନ୍ୟୁଜ୍।
ସୋନିଆ ଗାନ୍ଧୀଙ୍କୁ ଜବାବ ଦେଲେ ସୀତାରମଣ। କହିଲେ, ହିଂସାକୁ ପ୍ରୋତ୍ସାହିତ କରୁଛନ୍ତି ସୋନିଆ। ଜାମା ମସଜିଦର ସିଡ଼ିରେ ଧାରଣାରେ ବସିଥିବା ଭୀମ ଆର୍ମିର ନେତା ଚନ୍ଦ୍ରଶେଖରକୁ ହେଫାଜତକୁ ନେଇଛି ପୋଲିସ। ରାତି 3:30ରେ ଚନ୍ଦ୍ରଶେଖରଙ୍କୁ ଉଠାଇଲା ପୋଲିସ। CAA ବିରୁଦ୍ଧରେ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭାରତୀୟ ରେଳ ବିଭାଗ। ପଶ୍ଚିମବଙ୍ଗ ଓ ଆସାମରେ ପାଖାପାଖି 80 କୋଟି ମୂଲ୍ୟର କ୍ଷତି ସହିବାକୁ ପଡ଼ିଛି ରେଳବାଇ ବିଭାଗକୁ। ଉତ୍ତରପ୍ରଦେଶରେ CAA ବିରୋଧରେ ପ୍ରଦର୍ଶନ ଜାରି। ପ୍ରଦର୍ଶନ ପାଇଁ 6 ଜଣଙ୍କର ମୃତ୍ୟୁ। 15ଟି ଜିଲ୍ଲାରେ ଏହି ପ୍ରଦର୍ଶନ ପୋଲିସ ପାଇଁ ମୁଣ୍ଡବଥାର କାରଣ ପାଲଟିଛି। ଆଜି ଆରଜେଡି ଦଳର ନେତା ବିହାର ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି। ନେତା ତେଜସ୍ୱୀ ଯାଦବ ଏହି ବନ୍ଦ ଶାନ୍ତିପୂର୍ଣ୍ଣ ରହିବ ବୋଲି ମଧ୍ୟ କହିଥିବା ଜଣାପଡ଼ିଛି। ଆଜି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳର ବୈଠକ। 6 ମାସର ରିପୋର୍ଟ କାର୍ଡ ଧରି ମନ୍ତ୍ରାଳୟର ସମୀକ୍ଷା। ସବୁ ମନ୍ତ୍ରୀଙ୍କୁ 6 ମାସର କାର୍ଯ୍ୟକଳାପର ରିପୋର୍ଟ କାର୍ଡ ଧରି ଆସିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ। ଶାନ୍ତିର ସମୀକ୍ଷା ଏହି ବୈଠକର ମୁଖ୍ୟ ଚର୍ଚ୍ଚାର ପ୍ରସଙ୍ଗ ରହିବ ବୋଲି ସୂତ୍ରରୁ ପ୍ରକାଶ। ଗୁଜରାଟରେ ହିଂସା ରହିତ ବିରୋଧରେ 39 ଜଣଙ୍କ ଗିରଫ ସୂଚନା। ଗୁଜରାଟରେ CAA ବିରୁଦ୍ଧରେ ବ୍ୟାପକ ହିଂସା। ଏହି ଘଟଣାରେ 5000 ଲୋକଙ୍କ ନାଁରେ ମାମଲା ଦର୍ଜ ହୋଇଥିବା ଜଣାପଡ଼ିଛି। ପୁରା ଉତ୍ତର ଭାରତରେ ଭୂମିକମ୍ପର ଝଟକା। ଭୂମିକମ୍ପର ତୀବ୍ରତା 6.3 ରହିଥିବା ଜଣାପଡ଼ିଛି। ଭାରତ ସମେତ ପାକିସ୍ତାନ ଓ ଆଫଗାନିସ୍ତାନରେ ମଧ୍ୟ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ବାରବାଟୀ ଲଢ଼େଇ ପାଇଁ ଜୋରଦାର ପ୍ରସ୍ତୁତି। ଟିମ୍ ଇଣ୍ଡିଆର ଦୀପକ ଚହର ବାଦ୍ ପଡ଼ିଲେ। ଦୀପକଙ୍କ ସ୍ଥାନରେ ନବଦୀପ ସାଇନିକୁ ମିଳିପାରେ ମୌକା। ଘାସୁଆ ପିଚ୍ରେ ଇଣ୍ଡିଜ୍ର ନୂଆ ରଣନୀତି। ବିଶାଳ ସ୍କୋର ଅପେକ୍ଷାରେ ବାରବାଟୀ ଦର୍ଶକ। ଆସନ୍ତାକାଲି ଭାରତ ଓ ଇଣ୍ଡିଜ୍ ମଧ୍ୟରେ ଅନ୍ତିମ ମୁକାବିଲା ହେବ।
ଆଜି ପାଇଁ ସ୍ପି ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
କେମିତି କଟିବ 2020 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2020 ଭାଗ୍ୟଫଳ।
2020 ଭାଗ୍ୟଫଳ କେବଳ DTV ଓଡ଼ିଆରେ।